ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମା। ହେ ତସ୍ମୈ ଶ୍ରୀ ଗୁରଭ୍ୟଃ ନମଃ। ହେ
ନବୀନ ସୁନ୍ଦରಂ କଳିତ କେକି ପୁଷ୍ପଜଳಂ ସୁବର୍ଣ୍ଣ ରୁଚିରାମ୍ବରಂ କଳିତ ବେଣୁନାଦಂ ଏ କଳିଙ୍ଗ ତନୟ ତତେ ଲଳିତ ଗୋପକନ୍ୟା ବ୍ରତಂ ଏକଦମ୍ବ ତଳଲମ୍ପଟಂ ଏକମଳ ପତ୍ର ନେତ୍ରಂ ଭଜେ।
ହଁ।
ହେ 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 ହେ।
ଓ ମା, ଓ ମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସଦାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଏ ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ମା ଚଣ୍ଡୀ ଅମ୍ବିକା। ହେ ମା ରାଜେ ରାଜେଶ୍ୱରୀ ହେ ହା ହା। କାନ୍ତା କାନ୍ତା ରତ୍ନಂ ଜନକତନୟ କାଳ ରତ୍ନಂ ବସନ୍ତಂ ବାଣୀ ରତ୍ନಂ ସ୍ୱର୍ଗ ଚୌକିଦା ବାସ ରତ୍ନಂ ଚକାଶୀ ଗଳା ରତ୍ନಂ ଗାୟନಂ ଗଗନಂ ତଟ ରତ୍ନಂ ଦିନମଣି ନଦୀ ରତ୍ନಂ ଗଙ୍ଗା ନୃପତି ଶ୍ରୁତି ରତ୍ନಂ ହରିକଥା ଧର୍ମ ରତ୍ନ ମହାବୀର ରତ୍ନ କିରଟି। ହେ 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 ହା ହା। ଆଜ୍ଞା, ଯେକୌଣସି କଳାକାର କଳା ପରିବେଷଣ କରିବାକୁ ଗଲେ ପ୍ରଥମେ ଦେବାଦେବୀକୁ ଯୋଡ଼ିଏ ପଦ ଆଶ୍ରିତ ମାଗେ।
ଆଜ୍ଞା।
ନିଶ୍ଚୟ।
ବିନା ଆଶ୍ରୟରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁକରି ପ୍ରଥମେ ବାୟା ଭାଇ, ଆରେ ଶାସ୍ତ୍ରରେ ଯୋଡ଼ିଏ ପଦ ଲେଖା ଅଛି ଆଜ୍ଞା, ମା ନାହିଁ ଯାହାର। ଏଣୁ ଆଜ୍ଞା ମାଙ୍କୁ ଯୋଡ଼ିଏ ପଦ ଡାକି ଆମର ଗନ୍ତବ୍ୟ ପଥରେ ଅତିକ୍ରମ କରିବା। କେମିତି ଡାକିବା?
କେମିତି?
ଜୟ ମାଗୋ ଠାକୁରାଣୀ ଜଗତର ରାଣୀ, ତବ ଶ୍ରୀ ଚରଣ ତଳେ ଏହି ମୋ ମାକୁଣି ଗୋ ଜଗତର ରାଣୀ। ତୋର।
ଭିତରେ ମାଗୋ ଏ ସାରା ସଂସାର ପୂଜୁଛନ୍ତି ଯେତେ ଆଜି ପୁଣିଆ ଦିନର ଗୋ ଚରଣେ ତୋହର।
ଜୟ ତୁ ମାତଙ୍ଗୀ ମାଗୋ।
ତୋର ଆଶୀର୍ବାଦ ହେଲେ ଗାଇବି ପୁରାଣ, ଶୁଣୁଥିବେ ବସି ଯେତେ ମୋର ବନ୍ଧୁଗଣ ଗୋ ଡେରି ନ ଶ୍ରବଣ।
ଜୟ ତୁ ମାତଙ୍ଗୀ ମାଗୋ ପ୍ରସନ୍ନ ଭୟା ଭକତ ବଛଳା ତୁହି ଅଟୁ ମହାମାୟା ଗୋ ଅଟୁ ମହାମାୟା।
ବୋଲେ ସୀମାଞ୍ଚଳ ଶିଷ୍ୟ ତା ପାଦେ ଶରଣ, ଦୟା ବହିଥିବୁ ମାଗୋ ଗଲି ମୁଁ ଶରଣ ଗୋ ଜନନୀ ମୋ ଜାଣ।
କେବଣ ଦେବତା ମୋ ହେଲ ପ୍ରସନ୍ନ ହେ ବାପ, କେବଣ ଦେବତା ଆସି ହେଲା ପ୍ରସନ୍ନ, ଚିହ୍ନି ନ ପାରୁଛି ତୁମର ନାମ ଗ୍ରାମ। କାହା ପ୍ରାଣ ବଲ୍ଲଭୀ କାହାର ବଲ୍ଲଭ, ଠିକ ଠିକ କରି ସଭାରେ କହିଦେବ। କିବା ବନ ପଶୁ ପକ୍ଷୀ ଆସିଛ ଏଠି, ବାରି ନ ପାରୁଅଛି ମୋ ପାପ ନେତ୍ରୀ। ବିନୟ ହେଉଛି ନାମ ପ୍ରକାଶ କର। ଯାଗଶାଳ ଗୋଟିକ ଦିଶିବ ସୁନ୍ଦର। ମୁଁ ତ ଧୂପ ଦେଲି, ଦୁ ଚାଉଳ ଦେଲି, ମୁଁ ଧୂପ ଦେଲି, ଦୁ ଚାଉଳ ଦେଲି, ମୋ ଦେବତା ଆସିବେ ବୋଲିରେ କାଳସି, ମୋର ଦେବତା ଆସିବେ ବୋଲି।
ବୋଲି ଜାଣି ନ ପାରିଲ, ସଭାରେ ମତେ ଆଜ୍ଞା ପଚାରି ଦେଲ।
ବାପ, ମତେ ସେତେ ଦିନ ହେଇନି, ସବୁ 60 ଆଉ 61 ବାପ, ଆଉ 62 ହେବାକୁ ବାକି ରହିଛି। ଆଶ୍ୱିନ ମାସଠୁ 62 ପଡ଼ିବ। ମତେ ସେତେ ଦିନ ହେଇଛି, ମୁଁ ଜାଣିପାରିବି ହେଲା।
ଆଜ୍ଞା ଗହନ ଜାଣିଥିଲେ ହୁଅନ୍ତି ଗାହାଣ, ଗହନ ବୋଲିବାର ଯେ ହୋଇଲା ବନ, ବନରେ କେତେ ବୃକ୍ଷଲତା ଅଛଇ ରହି, କିଏ ଗଣି ଗଣି ସଂଖ୍ୟା କରିପାରିବ କହି?
ଦିଦା ଧିନା ଦିଗ ଦଦା ଧିନା
ବନ ବୋଲିବାର ଯେ ହୋଇଲା ଆକାଶ, ହୋଇଲା ଆକାଶ, ଆକାଶଟା କେତେ ହାତ କିଏ ମାପିଛି ତ? ବନ ବୋଲିବାର ହେଲା ସାଗର ଜଳ, ଜଳ ମଧ୍ୟେ ରହନ୍ତି ଯୋ ବାଳିଆ ସେଉଳ, ଜଳ ମଧ୍ୟେ ରହନ୍ତି ଯୋ ବାଳିଆ ସେଉଳ।
ଦିଦା ଧିନା ଦିଗ ଦଦା ଧିନା।
କେରାଣ୍ଡି ମାଛକୁ ପଚାରିଲେ ଯାଇ, କେବେ ଗଭୀର ଜଳ କଥା କହି ନ ପାର।
ଓହୋ,
ଓ ବନ୍ଧରେ ଅଛି ଆଜ୍ଞା କେତେ ଜଳ, କହିଲେ କହିପାରନ୍ତି ବାଳିଆ ସେଉଳ। ପୁରାତନ କଥାକୁ ପୁରାଣ କହନ୍ତି, ଗାଇ ଜାଣିଲେ ଗାହାଣ ହୁଅନ୍ତି। ବେଦ ପୁରାଣ ଯାକ ଯେ ଅଗଣ୍ୟ ବନ, ବନ ଭେଦିବାକୁ କିଏ ଅଛି ସକ୍ଷମ? ସଭା ହେଲା ସମୁଦ୍ର ମୁଁ ହୋଇଲି ମୀନ, ସଫରି ପ୍ରାୟ ହେଲା ମୋହର କାମ। ରହିଯା।
ବାପ ସଭାରେ ପ୍ରଶ୍ନ କର୍ତ୍ତା ନୁହଇ ପାଠୁଆ, ସଭାରେ ପ୍ରଶ୍ନ କର୍ତ୍ତା ନୁହଇ ପାଠୁଆ, ଅପମାନ ଦେବାକୁ ଦଣ୍ଡେ ହୁଅନ୍ତି ଠିଆ, ଭାଙ୍ଗିଯିବ ମନ ଗର୍ବ ବଢ଼ାଣିଆ ଆପଣ, ଦକ୍ଷିଣା ବାଜିଲେ ଜଳ ଯେହି ଯେ ସନ, ପଚାର ପଚାର ମୋ ନାହିଁ ଅଭିମାନ, ତୁମ ଗାଁରେ ହୋଇଲା ନାଚ ଦୁଇ ଦିନ, ଗୋଟିଏ ଦିନ ହେଲା ଦଣ୍ଡ ସୁଆଙ୍ଗ, ତା ପାଖରେ ଚାରି ହାତ ଛାଡ଼ି କରି ଦେଖ, ଭାରତ ଲୀଳା ମୁଁ ତ ଯେ କରିଥିଲି, ତୁମ୍ଭଙ୍କୁ ସେ ଗ୍ରାମରେ ନ ଦେଖିଲି, କେଉଁଆଡ଼େ ପଳାଇ ଯାଇଥିଲ ଦେବତା, ପଚାରିବ ତୁମ୍ଭେ ଏବେ ସୁନ୍ଦର କଥା, ସୁନ୍ଦର ପଦ ତୁମ୍ଭ ହୁଏ ସଂସ୍କୃତ, ବସି ଶୁଣୁଛନ୍ତି କେତେ ଜାଣିବାର ଲୋକ, ଆଜି ଠିକ ଠିକ କର ପ୍ରକାଶ ହେ ଦେବତା ସତେ, ଠିକ ଠିକ କର ପ୍ରକାଶ।
ଆଚ୍ଛା
ହରିବୋଲ ହରିବୋଲ।
ଶୁଣ ହେ ଗାୟକ ଡେରି ନ କର୍ଣ୍ଣ, ସଭାରେ କହୁଛି ଆଜ୍ଞା ସୁନ୍ଦର ବାଣ, କହିବ ସଭାରେ ସୁନ୍ଦର ଜ୍ଞାନ। ତୁମ୍ଭଙ୍କୁ ମୁଁ ରଖିବାକୁ ଯାଇ ପ୍ରାଣ ଗଲା ହେ ଯାଇ ନ ଗଲା, କେଉଁ ପୁରାଣରେ ଆଜ ଲେଖା ହୋଇଲା, ଏଥିର କାରଣ କହିବ ଭଲା।
ତମେ ଯୋଉ ପଚାରିଲ, ଟିକେ କଥାରେ କହିଦିଅ, ଆମର ସମସ୍ତେ ବୁଝିପାରୁଥିବେ କି କଣ?
ଅତି ସହଜରେ।
ହଁ।
ଆପଣଙ୍କୁ ବଞ୍ଚାଇବାକୁ ଯାଇକିରି ମୋ ପ୍ରାଣଟା ପଳେଇଲା।
ମତେ ବଞ୍ଚାଇବାକୁ ଯାଇ ତମ ପ୍ରାଣଟା
ମୋ ପ୍ରାଣଟା ପଳେଇଲା।
ଭାଇରେ କି କହିବି?
ଆପଣଙ୍କୁ ବଞ୍ଚେଇବାକୁ ଯାଇକିରି ମୋ ପ୍ରାଣଟା ପଳେଇଲା।
ମତେ ବଞ୍ଚାଇବାକୁ ଯାଇ? ସତ କଥା, ଜଣଙ୍କୁ ବଞ୍ଚାଇବାକୁ ଯାଇକିରି ଜଣଙ୍କର ପ୍ରାଣ ଗଲା। ଏଇଟା ଗୋଟେ ପ୍ରଶ୍ନ।
ଏଥିର କାରଣ ଆଜ୍ଞା ଦେବ ବୁଝାଇଣ, ଶୁଣୁଥିବେ ବିଜ୍ଞାନ,
ଶୁଣୁଥିବେ ବିଜ୍ଞାନର,
ଡେରିଣ ଶ୍ରବଣ ହେ ମୋର ବନ୍ଧୁଗଣ।
ହେଲେ ଜଣକୁ ଜଣେ ବଞ୍ଚାଇବାକୁ ଯାଇକିରି ତା ପ୍ରାଣଟା ପଳେଇଛି।
ପ୍ରାଣଟା ପଳେଇଛି।
ଭାଇରେ କି କହିବି କପାଳଟା ମୋର ଫଟା, ଭାଇରେ କି କହିବି କପାଳଟା ମୋର ଫଟା, ଡାହାଣ ବିଦ୍ୟା କରି ହେଲି ଯାହା ହଟ ହଟା, ଭାଇରେ କି କହିବି କପାଳଟା ମୋର ଫଟା। କୁଆଡୁ ଯେ ଆସିନଥିବେ, ପ୍ରଶ୍ନ ଯାକ ସବୁ ପଚାରୁଥିବେ, କିଏ କୁଆଡୁ ଯେ ଆସିନଥିବେ, ପ୍ରଶ୍ନ ଯାକ ସବୁ ପଚାରୁଥିବେ, ନ କହି ପାରିଲେ ମୁଁ କହିବେ ଖେଲି କେତେ ହଟ ହଟା, ଭାଇରେ କି କହିବି କପାଳଟା ମୋର ଫଟା। ବାପ ଆସିକା ତରର ଯେତେକ କୋଠି ପ୍ରଶ୍ନ ଯାକ ସବୁ ପଚାରୁଛନ୍ତି। ନ କହି ପାରିଲେ ମୁଁ ହୋଇବି ଯେ ହଟ ହଟା, ଭାଇରେ କି କହିବି କପାଳଟା ମୋର ଫଟା। ବାପ ମହାଭାରତରୁ ପଦେ ଦେବୀ ବତାଇ, ଟିକେ ଟିକେ ଏ ସଭାରେ ଦେବୀ ମୁଁ କହିବି, ଗହଳି କରିଲେ ମଜା ହୋଇବ ନାହିଁ। ଘଟୋତ୍କଚ ବୋଲି ଭୀମର କୁମର, ଭୀମର କୁମର ଡକାଇ ଆଣିଲେ ତାହାକୁ ସେ ଚକ୍ରଧର।
ଆଚ୍ଛା।
ଡକାଇ ଆଣିଲେ ତାକୁ ସେ ଚକ୍ରଧର, କହିଲେ ଘଟୋତ୍କଚକୁ ଶୁଣ ପୁଅ, କର୍ଣ୍ଣ ଅର୍ଜୁନର ଯୁଦ୍ଧ ଲାଗିଛି ନିଶ୍ଚୟ, ଆରେ ରହିଥିବୁ ରଥର ପଛ ପଟର, ଗୁପ୍ତ ଶତ୍ରୁ ଆକ୍ରମଣ କଲେ ମାରିବୁ ଧୀର। ସେଦିନ କର୍ଣ୍ଣ ମାରିଲା ବ୍ରହ୍ମ ଶକତି, ନିଶ୍ଚୟ ଅର୍ଜୁନର ପ୍ରାଣ ଯିବଟି। ଶେଷର ଗୋଟି କହେ ପଳାଇ ଗଲା, ଘଟୋତ୍କଚର ଯେ ମୂର୍ଦ୍ଧନା ଫାଟିଲା, ବଞ୍ଚାଇବାକୁ ଯାଇଥିଲା ସେ ପୁଅ, ଜଣେ ବଞ୍ଚିଲା ସେ ମରିଲା ନିଶ୍ଚୟ। ଏକଥା କହିଲେ କି ପାଇବ ମନ, ନହେଲେ ବୁଝାଇବି ମୁଁ ଅନ୍ୟ କାରଣ।
ମେହେଙ୍ଗାଳ ଫଳର ଗୁଣ ଭାଙ୍ଗି ଦେବି ଆଜି ତୋହର ଟାଣ, ଦେଖାଉଛ ଗାରିମା ପଣ। ଆଜ୍ଞା, ମେହେଙ୍ଗାଳ ଫଳ ଦେଖିଥିବ, ଦେଖିବାକୁ କେଡ଼େ ସୁନ୍ଦର, ଭିତରଟା ପୋଡ଼ା ଅଙ୍ଗାର। ଆହୁରି ଫଳ ମଧ୍ୟେ ପଣ ହେଲା କାରଣ। ଦେଖ ଆଜ୍ଞା, ଫଳ ମଧ୍ୟେ ପଣ ହେଲା କାରଣ, ପିନ୍ଧୁଅଛ ବେସୁଆଗ ବାଣ। ମେହେଙ୍ଗାଳ ଫଳର ଗୁଣ ଭାଙ୍ଗି ଦେବି ଆଜି ତୋହର ଟାଣ, ଦେଖାଉଛ ଗାରିମା। ଆଜ୍ଞା,
ଚା ଟିକେ ଆଣନ୍ତୁ, ଦୟାକରି ଚା ଟିକେ ଆଣନ୍ତୁ, କାହିଁକି
ବାଇ ଢୁଙ୍ଗ ହୋଇଲେ ତୁହି ଦେହ ସାରା ହୁଏ କୁଣ୍ଡାଇ। ଆହୁରି ବିଛୁଆତି ହୋଇଯାବେ ମୋ ଦେହେ ଲାଗିବ। ଦେଖ, ବିଛୁଆତି ହୋଇଯାବେ ମୋ ଦେହେ ଲାଗିବ, ଶୋଷି ଦେବି ବାବୁ ତୋହର ପ୍ରାଣ। ମେହେଙ୍ଗାଳ ଫଳର ଗୁଣ ଭାଙ୍ଗି ଦେବି ଆଜି ତୁମ୍ଭର ଟାଣ, ଦେଖାଉଛ ଗାରିମା।
ପଇଡ଼ରେ ପାଣି ଡାବୁ ଡାବୁ, ପଇଡ଼ରେ ପାଣି ଡାବୁ ଡାବୁ, ଯୋଉଦିନ ମାତ ପୁରିକି ନବୁରେ, ପୁରିକି ନବୁରେ, ପୁରିକି ନବୁ, 22 ପାହାଚେ ଗଡ଼େଇ ଦବୁ, 22 ପାହାଚେ ଗଡ଼େଇ ଦବୁ।
ଫଳ ମଧ୍ୟେ କେଉଁ ଫଳ ସାର କହୁଛି ମୁଁ ସଭା ମଧ୍ୟର। ଆହୁରି କହଇ ସୀମାଞ୍ଚଳ ଶିଷ୍ୟ, କହଇ ସୀମାଞ୍ଚଳ ଶିଷ୍ୟ, ଗୁରୁ ସେବା କରିଥିଲେ ମୋ ସଙ୍ଗେ ଆଜି କରିବ ରଣ। ମେହେଙ୍ଗାଳ ଫଳର ଗୁଣ ଦେଖା ନା ଭାଇ ଏ ଗାରି ମାପଣ, ରଖିବେ କି ସେ ନାରାୟଣ।
ତାହେଲେ ଆମର ଉପଦେଶ ଚୂଡ଼ାମଣିରେ ଲେଖା ଅଛି, ନିର୍ଗୁଣୀକି ଗୁଣ ଦେଖାଇଲେ ପୁଣ ସେ କାହୁଁ ତାହା ଜାଣି। ଆରେ ଉତ୍ତମ ନଡ଼ିଆ ଲଭିଲେ କି କୁଆ ଏ ତହିରୁ କି ରସ ଖାଇ।
ନା ଅଳ୍ପକେ ସ୍ୱଳ୍ପ ସମ୍ପତ୍ତି ମନେ ବହନ୍ତି ଗର୍ବିତା, କଚ ବୃକ୍ଷ ମୂଳେ ଏକ ଧର୍ମ ଦଣ୍ଡ ଛତ୍ର ଥାଏ। ଦିନେ ଗୋଟେ ବେଙ୍ଗଟି କଣ କରିଛି, ଏ ବର୍ଷା ସମୟରେ ରହିଯାଇଛି ଗୋଟେ ସାରୁ ବୁଦା ମୂଳେ। ବାପ, ସେ ଯେତେବେଳେ ଟିକେ ଛାଇ ହେଇଗଲା, ସେ କଣ ବୋଲି ଭାବୁଛି?
କଣ?
ମତେ ପ୍ରଭୁ ଦଣ୍ଡ ଛତ୍ର ଘୋଡେଇକିରି ଏକା ରଖିଦେଲେ। ଦେଖିଲା ବେଳକୁ ତ ଜାଣିଲେ, କଣ କଲେ? ପକେଇଲେ, ପବନ ଛିନ ଛତ୍ର ହେଇକିରି ପଡିଲା। ଆରେ ବରାହ ତ ପାଣି ପିଉଛି ତା ଜାଣି ଏ ଧର୍ମେ ଘୁଞ୍ଚିବାରୁ ସିଂହ। ଲକ୍ଷ୍ୟ କରେ ମୋର ଦର୍ଶକ ବନ୍ଧୁ, ଏ ନଦୀରେ ଗୋଟିଏ ବାରିଆଟି ଅଛି, ପାଣି ପିଉଛି। ହେଲେ ସିଂହଟି ଆସିଲା, ମୁଁ ଯଦି ଯାଇ ପିଇବି ପାଣି, ଏ ପଳବ ନ ପିଇବି, ସିଏ ପଳେଇବ। ବରାହ ତ ପାଣି ପିଉଛି ତା ଜାଣି ଧର୍ମେ ଘୁଞ୍ଚିବାରୁ ସିଂହ। ଏ ବିଲୁଆ ସିଂହ, ଏ ଯୋଉ ବରାହ କଣ ବୋଲି କହୁଛି? ଆରେ ପଡ଼ିଛୁ ମୋ ନେତ୍ରେ, ଛାଡ଼ିବି କି ତୋତେ? ଇଏ ସିଂହ ବୋଲେ ପାଞ୍ଚେ କହ। ଏ ସିଂହ କହିଲା, ତୁ ପାଞ୍ଚ ପକ୍ଷୀ କି ପାଞ୍ଚ ପଶୁ କି କହ। ଆଜି ମତେ ଗୋଟେ ସିଂହ ଦେଖିକିରି ଲୁକି ପଡିଲା। ହେଲେ ବାପ, କାହାକୁ ବଞ୍ଚେଇକିରି ଫଳ କଥା ତମେ କହିଲ, ହେଲେ ଫଳକୁ ଯିବା କି?
ଆଜ୍ଞା।
ଫଳ କହିଲ ନା?
ନାହିଁ।
ସିଆଡ଼େ ଯିବାନି?
ନା।
ଏ ଟିକେ କୁଞ୍ଚୁମ କୁଞ୍ଚୁମ।
କୁହ।
ଏ ଆଲୋ ରାଜହଂସୀ ଗଜ ଗମନା, ୟା ଯଦି ପସରା ସାଜିଛି ରେ ରାଜହଂସୀ ଗଜ। ଆଜ୍ଞା, ପିଲାର ପ୍ରଶ୍ନ ଯାକ ସବୁ କଣ ପରି ଲାଗୁଛି ମତେ ଜାଣିଛ?
କଣ?
ଏ ଲଡୁ ରସଗୋଲା ଜିଲାପି ସହିତ। ଆଜ୍ଞା, ଲଡୁ ପେଲ ଲାଗୁଛି, ରସଗୋଲା ପେଲ ଲାଗୁଛି, ଜିଲାପି ପେଲ ଲାଗୁଛି, କାହିଁକି ନା ଗାଇବାର ଶୈଳୀ ଅଛି। ଏ ଲଡୁ ରସଗୋଲା ଜିଲାପି ସହିତ ଏ କମଳା ନାରଙ୍ଗ ଆଣି ଅଛି ରେ ରାଜହଂସୀ ଗଜ ଗମନା, ଆଜ କି ପସରା ସାଜିଛି ରେ।
ରାଜହଂସୀ।
ଆଜ୍ଞା, ବିରକ୍ତ ହେବେନି, ଏ ପିଲା ଗୁଡା ଯୋଉ ପ୍ରଶ୍ନ ପଚାରିଲି। ଆରେ କେ ବୋଲେ ଏ ହେବ କମଳା, ଅଧେ କଞ୍ଚା ଅଧେ ପାଚିଲା। ଆରେ ପଡିଗଲେ ଖରାରେ ହୋଇବ ନୁତୁରା। ଆଜ୍ଞା, ଖରା ବୋଇଲେ ପୁରୁଷ ମାନଙ୍କର ହସ୍ତକୁ କବି ଖରା ବୋଲି ଲେଖିଲେ। ଏ ପଡିଗଲେ ଖରା ହୋଇବ ନୁତୁରା, ଏ ବସନ ଢାଙ୍କିଣ ରଖି ଅଛି ରେ
ରାଜହଂସୀ।
ପୁରା ଏ କଣ ପରି ଦୃଷ୍ଟି ଜାଣିଛ? ଆରେ କେବଳ ଏଇଟା କଟକି ରସଗୋଲା, ରସକୁ ଚାଖି ପାରିଲେ ହେଲା। ଆରେ ଝର ଝର ହୋଇ ରସ ଯାଏ ବହି, ପିନ୍ଧିଥିବା ବାସ ଭିଜି ଯିବରେ
ରାଜହଂସୀ।
ଗମନି, ଆଜ କି ପସରା ସାଜିଛି ରେ।
ରାଜହଂସୀ।
ଜିଲାପି ରସ ଯାକ ଭିତରେ ଅଛି। ଆଜ୍ଞା, ଅତଙ୍ଗ ମୁଁ ଯାଇ ଦଣ୍ଡ ସୁଆଙ୍ଗ, ଯୋଉଟାକି ଦଣ୍ଡ ନାଟ ପରିଚାଳିତ ହୁଏ, ସେଇଟା କରିଥିଲି ଦିନେ, ଆଉ ଭାରତାଳେ ଦିନେ କରିଥିଲି। ମାତ୍ର ଏମିତି ରସ ଏ ଭିତରେ ଅଛି ବୋଲି ମୁଁ ଜାଣିନି। ପିଲାଟି ଖାଲି ରସ ଗୁରାକ ଭରି ହେଇଛି, ଜିଲାପି ପରି ଏ ପିଲାଟା। ଆରେ କେ ବୋଲେ ହେବ ଜିଲାପି, ରସ ଯାକ ଭିତରେ ଅଛି। ରସିକ ହୋଇଲେ ସେ ସିନା ଜାଣିବ। ଏଇଟା ପିଲା ଲୋକକୁ ଯେ ଭଲ ନାହିଁ ରେ, ରାଜହଂସୀ ଗଜ ଗମନା, ଆଜ କି ପସରା ସାଜିଛି ରେ।
ରାଜହଂସୀ ଗଜଗମନା। ହେ ପ୍ରଭୁ ରଘୁନାଥ କରିବ କଲ୍ୟାଣ, ହେ ପ୍ରଭୁ ରଘୁନାଥ କରିବ କଲ୍ୟାଣ, ତୁମ ନାମ ଗାଇ ଯିବି, ତୁମ୍ଭ ନାମ ଗାଇ ଯିବି, ପବନ ନନ୍ଦନ ହେ ପବନ ନନ୍ଦନ।
ଆମର ସମସ୍ତ ଭଦ୍ର ବ୍ୟକ୍ତିମାନେ ଶୁଣିଥିବେ ଯେ ସେ ପଚାରିଲେ ପର ଲାଗି କିଏ ପ୍ରାଣ ଦେଇଛି, ହେଲେ ଘଟୋତ୍କଚ ପର ଲାଗି ପ୍ରାଣ ଦେଇଛି, ହେଲାନି ତ?
ଏ କେତେ ତୁମେ ଛାଡୁଛ ରଡ଼ି, ଆରେ ମାଇ ବିରାଡ଼ି, କେତେ ତୁମେ ଛାଡୁଛ ରଡ଼ି। ଆଜ୍ଞା, କେଉଁଠାରୁ ଦେବୀ ଟିଆଳି ମିଳିବ କି ଆପଣଙ୍କ ଗାଁରେ କ୍ଷୀର କି ସରଳ ବଳି? ଏ ଗାଁରେ ମିଳିବ। କୋ ଗାଁରେ ରଖି ଜାଣିଛ? ରଖିଅଛି ତୁମ ପାଇଁ ଏ କୋଟି ବାଡ଼ି, କେତେ ତୁମେ ଛାଡୁଛ ରଡ଼ି, ଆରେ ମାଇ ବିରାଡ଼ି, କେତେ ତୁମେ ଦେଉଛ ରଡ଼ି।
ରହିବ, ରହିବ। ଆଜ୍ଞା, ସେ ଜଣେ ଭାରତାଳା ମାଷ୍ଟର, ଅବଶ୍ୟ ମୋ ପୁଅ ସମସ୍ତ। ତମେ ଯେତିକି ଗାଇବ ମୁଁ ଭାରତାଳାର ବିଶେଷ ଗାଇବି, ହେଲେ ଏଇଟା ମୁଁ ଗାହଣ କରିବାକୁ ଡାକିଛନ୍ତି, ତେଣୁ ଗୋଟିଏ ପ୍ରକାର କହିଲି, ହଁ ହେଲାନି।
ନାଇଁ ଆଜ୍ଞା।
ହଁ, ଆଉ ଗୋଟିଏ ପ୍ରକାର।
ଆଉ ଗୋଟେ ପ୍ରକାର କୁହ।
ଆରେ ପର ଯୋଗୁ କିଏ ପ୍ରାଣ ହାରିଛି, ଲକ୍ଷ୍ୟ କରି ରାମାୟଣ ହେ ଶୁଣିବେ ଝଟତି। ଲଙ୍କାର ରାବଣ ଯେ ବିଚାର କଲା,
ଆଚ୍ଛା।
ବିଭୀଷଣ ଭାଇ ମୋର ସବୁ ସାରିଲା, ରାମ କଟାରୀରେ ସେ ଲାଗିଲା ଯାଇ।
ଆଚ୍ଛା।
ରାବଣ ମାଂସ ବନ ଜୀବଟି ଶେଷ ହୋଇ ଚଢିଲା ସେଦିନ ପୁଷ୍ପକ ବିମାନ, ଯେଉଁଠି ରହିଛନ୍ତି ରାମଙ୍କ ସୈନ୍ୟ।
ଆଚ୍ଛା।
ସେଠାକୁ ରହି ଯାଇ ବିଚାର କଲା,
ଆଚ୍ଛା।
ଏ ବିଭୀଷଣିଆଟାକୁ ମୁଁ ମାରିବି ବୋଇଲା। ଧରିଲା ଛତତି ଦେଇ ସେ ରାବଣ ପୁଅ, ଆକାଶ ମାର୍ଗରେ ସେ ରହିଛି ନିଶ୍ଚୟ।
ଆଚ୍ଛା।
ବୋଇଲା ବିଭୀଷଣରେ ଭାତୃ ବୈରୀ, ଆଜି ତୋ ଜୀବନ ଗୋଟି ଗଲା ସରି। ଆରେ ମାରିଦେଲା ଯେତେବେଳେ ବିଭୀଷଣକୁ, ଲକ୍ଷ୍ମଣ ଦେଖୁଥିଲେ ସେହି କଥାକୁ, ମୋର ବନ୍ଧୁ ଗୋଟିକ ଯଦି ମରି ନ ଯିବ, ଆମକୁ ସାହାଯ୍ୟ ଆଉ କିଏ କରିବ? ଧାଇଁ ଧାଇଁ ସେଦିନ ଯେ ଲକ୍ଷ୍ମଣ ଗଲେ, ଛାତି ଗୋଟିକ ସେ ତ ପତାଇ ଦେଲେ। ବିଭୀଷଣକୁ ସିନା ମାରିଥିଲା ରାବଣ, ଛାତି ଦେଖାଇ ଦେଇଥିଲେ ବିଭୀଷଣ। ପର ପାଇଁ ମରିଥିଲେ ଯେ ସେଦିନ ସୌମିତ୍ରୀ ନନ୍ଦନ। ଆଜ୍ଞା ଆଣିଲା ଯାଇ କରି ହନୁମାନ ଗନ୍ଧମାର୍ଦ୍ଦନ, ସେ ଗନ୍ଧମାର୍ଦ୍ଦନ ବିଶଲ୍ୟ କରଣି ଚିପୁଡ଼ି ଦେଲେ ସେ ତ ସୁସେନ ଆଣି। ପୁନର୍ବାର ଜୀବନ ପାଇଲେ ଲକ୍ଷ୍ମଣ, ପର ଯୋଗୁ ମୃତ୍ୟୁ ହେ ହୋଇଥିଲା ଯା।
କେତେ ପ୍ରକାର କହିଲେ ନ ମାନୁଛି ଯେ ମନ, ଆଉ କେଉଁ ପରି ଆପଣ ମୋତେ ଦିଅ କହିଣ। ଜ୍ଞାନ ବାଳୁ ତ ମୂର୍ଖ ନାହିଁ ମୋହର ଜ୍ଞାନ, ଆଜ୍ଞା ମୋହର ଜ୍ଞାନ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ ହେ ତୁମ୍ଭ ଚରଣେ ଧ୍ୟାନ।
ଗୁରୁ ବ୍ରହ୍ମା ଆଚ୍ଛା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ।
ଉମା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୁନଃ ପାର୍ବତୀ ଦୁର୍ଗା ମୁହାଣୀ ଚଣ୍ଡୀ ଅମ୍ବିକା ମା ରାଜରାଜେଶ୍ୱରୀ ମା। ହା ହା।
ମୋ ମା ସରୋଜ ଚନ୍ଦ୍ରବଦନୀ ସର୍ବମଙ୍ଗଳା। ମାଲୋ ସରୋଜ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ମୋ ମା ସର୍ବମଙ୍ଗଳା। ସଦାଶିବଙ୍କର ଅଟୁ ଗଳାର ମାଳା, ମୋ କଣ୍ଠେ ବସି କର ଖେଳା ଗୋ ମଙ୍ଗଳା, ମୋ କଣ୍ଠେ କର ତୁ ଖେଳା।
ହେଉ ସରି ଯାଉଅଛି ତୋର ପରବ ଦିନ, ମାଲ ସରି ଯାଉଅଛି ଆଜି ପରବ ଦିନ। ଶରଧାରେ ମୋ ଯଜ୍ଞକୁ ଆସ ବହନ, ଆଉ ଡାକୁ ଅଛି ଘନ ଘନ ମାଘ ମଙ୍ଗଳା, ଡାକୁ ଅଛି ଘନ ଘନ।
ମାଗୋ କୋଟି ନାମ ତୋ ପାର ମହିମା, ମାଲୋ କୋଟି ନାମ ତୋ ପାର ମହିମା, ଓ ପାର ମହିମା। ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ହୋଇଲୁ ସଦାଶିବଙ୍କ ଘରଣୀ, ଷଷ୍ଠ କୌମାରୀ ତୁ, ସପ୍ତମେ କାଳିକା, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମେ ନାରାୟଣୀ, 11 ପାର୍ବତୀ, ଦ୍ୱାଦଶ ଯୋଗିନୀ, ତ୍ରୟୋଦଶ ଭଗବତୀ, ଚତୁର୍ଦଶ ତ୍ରିପୁରା, 15ରେ ମଙ୍ଗଳା, 16 ସୁକୁମାରୀ ଲୋ ତୁ ସୁରଙ୍ଗୀ ବୋଳା, ମୋ କଣ୍ଠେ ବସି କର ଖେଳା ଲୋ ମଙ୍ଗଳା, ମୋ କଣ୍ଠେ କର ତୁ ଖେଳା।
ଆଲୋ ସତରେ ସତ୍ୟବତୀ, ଅଠରେ ବରାହୀ, ସତରେ ସତ୍ୟବତୀ, ଅଠରେ ବରାହୀ, ଉନବିଂଶରେ ହେଲୁ କୋଟି ବାୟା ଦେ, କୋଡ଼ିଏରେ ପୂର୍ଣ୍ଣ କରୁ ଅଛି କାମନା ମାଲ, କୋଡ଼ିଏରେ ପୂର୍ଣ୍ଣ କରୁଅଛି କାମନା, ଆଉ ଭାସି ଯାଉଅଛି ଅନାଙ୍ଗ ମା ଅନ୍ନପୂର୍ଣ୍ଣା, ମାଲ ଭାସି ଯାଉଅଛି।
ଆଜ ଶୁଣ ହେ ଗାୟକ, ଶୁଣ ଦେଇ ମନ, ଆଜ ଶୁଣ ହେ ଗାୟକ, ଶୁଣ ଦେଇ ମନ, ପଚାରିବା ପ୍ରଶ୍ନ ଅର୍ଥ ଦିଏ କହିଣ। ଭଲ କାମ କରି ପୁଣି କିଏ ମରିଅଛି, ଭଲ କାମ କରି କିଏ ଯେ ମରି ଯାଇଛି, ଗୋଟି ଗୋଟି ପୁରାଣ ମୁଁ ବାଛି କହୁଛି।
କୁହନ୍ତୁ।
ଦେଖ ପିତା ସତ୍ୟବାଳୀ ପ୍ରଭୁ ଶ୍ରୀରାମ, ଭାଇ ଭାରିଜାକୁ ପୁଣି ସଙ୍ଗେ ଧରିଣ, ପଞ୍ଚବଟୀ ବନେ ପୁଣି ବାନ୍ଧିଲେ ବସା। ଦେଖ ଲଙ୍କାରୁ ପୁଣି ଯେ ରାବଣ ଆସିବା, କପଟି ରାବଣ, କପଟି ରାବଣ, ପଞ୍ଚବଟୀ ବନୁ କରିବ ସୀତା ହରଣ।
ଆଚ୍ଛା।
ଏ ଯୋ ଜଟାୟୁ ବୋଲି ପୁଣି ପକ୍ଷୀ ରହିଥିଲା, ରାବଣ ଆଗେ ଯାଇ ହାଜର ହୋଇଲା, ରାବଣ ସଙ୍ଗେ ଜଟାୟୁ କରିଲା ରହଣ, ବାହୁ ହାଣି ଦେଲା ସେ ଲଙ୍କାର ରାବଣ।
ଆଚ୍ଛା।
ଭଲ କାମ ପୁଣି ଜଟାୟୁ କରିଛି, ଭଲ କାମ କରି ରାବଣ ହସ୍ତେ ମରିଛି।
ଆଚ୍ଛା।
ତୁମ ମନ କିଏ ଥର ପାଉଛି ହେ ଦେବତା, ମନ କିଏ ଥର ପାଉଛି।
ମାନେ ପୂର୍ବ କାଳର କଳାକାର ମାନେ ଦେଖିକରି ଆସୁଥିଲେ, ମୁଁ ମଧ୍ୟ ଦେଖିକି କହୁଛି। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ, ବତାଇ କୁହ, ହେଲା ନାଇଁ।
ହେଲାନି?
ହଉଛି ଯେ ଆଜ୍ଞା।
ହଁ।
ଆପଣଙ୍କର ପୁରାଣକୁ କାହିଁକି କାଟିବି?
ଆଚ୍ଛା।
କିନ୍ତୁ ମୋର
ଆଉ ଥରେ ଶୁଣ ବେଦ ରାମାୟଣ, ରାମାୟଣ ମଧୁ ମୁଁ କହୁଛି ତକ୍ଷଣ।
ଆଚ୍ଛା।
ଦେଖ ଜଟାୟୁ କହିଲି କରିଦେଲ ନାସ୍ତି।
ହଁ।
ଆଉ ଦୁଇ ଜଣ ପୁଣି ଋଷି ରହିଛନ୍ତି, ମନ୍ଦୋଦର ନାମେ ବେନି ଋଷି ବର, କ୍ଷୀର ପିଇ ବଞ୍ଚୁଥିଲେ ସେ ଋଷି ପ୍ରବର। ଗୋଟିଏ ଗାଈ ପୁଣି ପାଳିଥିଲେ, ପ୍ରତିଦିନ ପୁଣି କ୍ଷୀରକୁ ଦୁଇଲେ। ଏକ ଦିନେ ପୁଣି ମତି ହେଲା ଭ୍ରମ, ବସୁମାତାକୁ ନ କରିଲେ କ୍ଷୀର ଦାନ।
ଆଚ୍ଛା।
ଆରେ ପାତାଳ ବାସୁକି କ୍ରୋଧ ଭର ହେଲେ, ଦୁଇ ଋଷିକୁ ସେ ମାରିବୁ ଭାବିଲେ। ଋଷି ଆଶ୍ରମେ ସେ ବାସୁକି ସର୍ପ ଆସି ପୁଣି ହାଜର ହୋଇଲା ତୁରନ୍ତ। ଦେଖିଲା ଋଷି ଆଶ୍ରମେ ନାହାନ୍ତି, ଦେଖିଲା ବେନି ଋଷି ଆଶ୍ରମେ ନାହାନ୍ତି, କ୍ଷୀର ହାଣ୍ଡିଟା ଯେ ଚୁଲିରେ ବସିଛି। ଛାଡ଼ିଦେଲେ ପୁଣି କ୍ଷୀର ହାଣ୍ଡିରେ ବିଷ, ଖାଇଲେ ମରିବେ ଋଷି ଯେ ଅବଶ୍ୟ। ଉପରେ ବସିଥିଲା ଏକ ବେଙ୍ଗୁଲି, କ୍ଷୀର ହାଣ୍ଡିକୁ ଡେଇଁ ପଡ଼ିଗଲା ରେ ଭାଇ। କ୍ଷୀର ହାଣ୍ଡିକୁ ପୁଣି ଡେଇଁ ପଡ଼ିଲା, ଭଲ କର୍ମ ପୁଣି ବେଙ୍ଗୁଲି କରିଲା, ଭଲ କର୍ମ କରି ପୁଣି ତାର ଜୀବନ ଗଲା। ତୁମ୍ଭ ମନ କି ପାହିବ ଭଲା ହେ ଗାୟ ଗୋ, ମନ କି ପାଇବ ଭଲା।
ଯାହା କହିଗଲ ଆଜ୍ଞା, ପାଇଗଲା ମନ। ଆଉ ଏକ ପ୍ରଶ୍ନ ରହେ, ଦିଅନ୍ତୁ ଶ୍ରବଣ।